ବ୍ଲକରେ ପିସି କାରବାର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ସିମୁଳିଆ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ବିଜେପି ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଭିନ୍ନ ପ୍ରକାର ଦାବି ନେଇ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦିବା 11 ଘଟିକା ସମୟରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୁଣାସ୍ଥିତ ବାସଭବନ ନିକଟରୁ ଏକ ରାଲି ବାହାରି ମେଡିକାଲ ଛକ ଦେଇ ଷ୍ଟେସନ ବଜାର ହୋଇ ଏକ ପଦଯାତ୍ରାରେ ଆସି ସିମୁଳିଆ ବ୍ଲକ ନିକଟରେ ପହଞ୍ଚିଥିଲେ। ସିମୁଳିଆ ବ୍ଲକ ବିଜେପିର ଏହି ପ୍ରତିବାଦ ସଭାରେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପି ରାଜ୍ୟ ଉପସଭାପତି ବିରିଞ୍ଚି ତ୍ରିପାଠୀ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଯୁବ ନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ବ୍ଲକ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକଙ୍କ ସମେତ ବହୁ ଛାମୁଆ ନେତାମାନେ ଯୋଗଦେଇ ବ୍ଲକ ଅଫିସମାନଙ୍କରେ ପିସି କାରବାର, ଆବାସ ଯୋଜନାର ଦୁର୍ନୀତି, ଖାଉଟି ସୁରକ୍ଷା ଯୋଜନାର ଦୁର୍ନୀତି, ପାନୀୟ ଜଳ ଯୋଗାଣ ତଥା ଭତ୍ତା ବଣ୍ଟନରେ ଅନିୟମିତତା ଆଦି ବିରୋଧରେ ଶତାଧିକ ବିଜେପି କର୍ମୀ ବ୍ଲକ ଗେଟ୍ ସମ୍ମୁଖରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ସିମୁଳିଆ ବିଡିଓଙ୍କୁ ଏ ବାବଦରେ ଏକ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ନ କରାଗଲେ ସିମୁଳିଆର ସମସ୍ତ ପଞ୍ଚାୟତର ଜନସଚେତନ ସୃଷ୍ଟି କରାଯାଇ ଏଭଳି ବେଆଇନ ଏବଂ ମନମୁଖୀ କାର୍ଯ୍ୟ ବିରୋଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ସିମୁଳିଆ ଖଇରାର ବିଜେପିର ଯୁବ ନେତା ଡାକ୍ତର ଅଣୁମାଧବ ପଣ୍ଡା, ଯିଏକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପିର ଯୁବ ନେତା। ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ ଗଣ ଆକ୍ରୋଶ ଆନ୍ଦୋଳନ ଯେ ବିଜେଡି ସରକାର ବିରୁଦ୍ଧରେ, ବିଜେଡି ସରକାର ଯାହା ବି ଯାହା ଭ୍ରଷ୍ଟାଚାର କରୁଛି, ଦୁର୍ବ୍ୟବହାର କରୁଛି, ଏକଛତ୍ରବାଦ ଶାସନ କରୁଛି ଆଉ ମନମୁଖୀ ଶାସନ ବିରୁଦ୍ଧରେ ଏ ଆନ୍ଦୋଳନ କରାଯାଇଛି, ଏ ଗଣ ଆନ୍ଦୋଳନ କରାଯାଇଛି। ଆପଣ ଜାଣିଛନ୍ତି ଯେ ଏଥରକ ନିଶ୍ଚୟ ଆପଣ ଦେଖିବେ ଯେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ଗଣ ଆନ୍ଦୋଳନ ଆପଣ ଦେଖୁଛନ୍ତି, ୟା ପରିବର୍ତ୍ତନ ସ୍ୱର କରିବ କ'ଣ? ଏଥରକ 2024ରେ ବିଜେପି ସରକାର କରିବ, ଏଠୁ ବିଜେଡି ହଟିବ। ଆଉ ଆପଣ ଦେଖୁଛନ୍ତି ବ୍ଲକ ଆଗରେ ଆମେ ଯେଉଁ ଗଣଧାରଣା ଦେଇଛୁ, ଇଏ ତ ବ୍ଲକ ନୁହେଁ, ଇଏ ହେଉଛି କ'ଣ କହିଲେ, ଏଟା ହେଉଛି ବିଜେଡି ପାର୍ଟି ଅଫିସ, ଯୋଉଟାକି ବିଜେଡି, ଯୋଉଟାକି ବ୍ୟୁରୋକ୍ରାଟ ଜନତା ଦଳ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି, ସମସ୍ତ କ୍ଷେତ୍ରରେ ପିସି କାରବାର ଚାଲିଛି, ପାଖାପାଖି 50%ର ପିସି ନିଆଯାଉଛି ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ସହଯୋଗ ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ଗରିବ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ଘର ପହଞ୍ଚିଛି, କିନ୍ତୁ ସାଧାରଣ ଗରିବ ପାଖରେ ପହଞ୍ଚୁନି। ପାନୀୟ ଜଳ ପାଇଁ ପାଖାପାଖି 16,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ସମସ୍ତଙ୍କ ଘରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଜଣଙ୍କ ଘରେ ମଧ୍ୟ ଏ ଅଞ୍ଚଳରେ ପାଣି ପହଞ୍ଚି ନାହିଁ। ଏବଂ ରାସନ କାର୍ଡ଼ରେ ବ୍ୟାପକ ଦୁର୍ନୀତି, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ମାଗଣା ଚାଉଳ ଦିଆଯାଉଛି ତାକୁ ମଧ୍ୟ ଠିକ୍ଠାକ୍ ପହଞ୍ଚୁନଥିବା କାରଣରୁ ଯେଉଁ ଜନ ଆକ୍ରୋଶ ଦେଖାଦେଇଛି, ସେ ଆକ୍ରୋଶକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ସିମୁଳିଆରେ ଘେରାଉ ହେଲା, ଆଶ୍ଚର୍ଯ୍ୟଜନକ ଭାବରେ ଲୋକଙ୍କର ସମର୍ଥନ ମିଳିଲା, ତାକୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଆମେ ସିମୁଳିଆ ବ୍ଲକରେ ଯେଉଁ ଦୁର୍ନୀତି, କାମ ନ ହେଇକି ଫଲ୍ସ ବିଲ୍ ହେଉଛି ଏବଂ ଏଇ ଯେଉଁ ଇଏ ମୋ ଓଡ଼ିଶା ନବୀନ ଓଡ଼ିଶାରେ କିଛି ନ ହେଇକି ତାର ବିଡ଼ିଓ ଏଇଟା କହୁଛି, ବିଡ଼ିଓ କହୁଛି ଚିଠି ପାଇନି, ସେ ମନ ଇଚ୍ଛା ଯାହା ତାଙ୍କ ଦଳୀୟ ଲୋକଙ୍କୁ ଦେଉଛନ୍ତି, କାମ ହେଉନି। ପ୍ରାୟ ସେ ଯେଉଁଟା କହିଲେ ବିରଞ୍ଚି ଭାଇ ଯେ ମାନେ 50% କି 30% ବି କାମ ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେ ପୁରା ପାତର ଅନ୍ତର କରି କାଟି ଦିଆହେଇଛି ବହୁତ ଲୋକଙ୍କୁ। ଆମେ ଦାବି କରୁଛୁ ଗରିବ ଲୋକଙ୍କର ପ୍ରକୃତରେ ଯାହାର ଘର କାଟି ଦିଆହେଇଛି ତାକୁ ଦଳୀୟ ଦୃଷ୍ଟିକୋଣରୁ ନ ଭାବି ତାକୁ ସେ ଇଏ ଭାବରେ କରନ୍ତୁ, କ'ଣ ନିରପେକ୍ଷ ଭାବରେ ଯେଉଁ ଲୋକ ପାଇବ ସେ ଲୋକ କରନ୍ତୁ।